ମୟୂରଭଞ୍ଜ ଜିଲ୍ଲାର ପିଛା ଛାଡୁନି ଦୁଷ୍କର୍ମ ଓ ହତ୍ୟା ଘଟଣା। ପ୍ରତ୍ୟେକ ଦିନ କିଛି ନା କିଛି ଏଭଳି ଘଟଣା ସାମ୍ନାକୁ ଆସୁଛି। ଏବେ ପୁଣି ଏପରି ଏକ ଘଟଣା ଗତ 7 ତାରିଖ ଦିନ ଆସିଛି କରଞ୍ଜିଆ ଥାନା ଅନ୍ତର୍ଗତ ଠାକୁରଝରଣା ଗ୍ରାମରୁ। ଗ୍ରାମର ଜଣେ 15 ବର୍ଷୀୟା ନାବାଳିକାକୁ ବାଦାମ ପାହାଡ଼ ଅଞ୍ଚଳର ଜଣେ ଯୁବକ ଗତ 29 ତାରିଖ ଦିନ ଘର ନିକଟରେ ଶୌଚ ପାଇଁ ବାହାରକୁ ବାହାରିଥିବା ବେଳେ ବଳପୂର୍ବକ ଟେକି ନେଇ ବାରମ୍ବାର ଦୁଷ୍କର୍ମ କରିବା ସହିତ ସେଠାରୁ ଉଠାଇ ଆଣି ଘସିପୁରା ଅଞ୍ଚଳରେ ଲୁଚାଇ ରଖି ଅପହୃତା ନାବାଳିକାର ପ୍ରତିବାଦ ସତ୍ତ୍ୱେ ଯୁବକ ଜଣକ ଦୁଷ୍କର୍ମ କରୁଥିବା ଭଳି ସଙ୍ଗୀନ ଅଭିଯୋଗ ହୋଇଛି। ଏ ସମ୍ପର୍କରେ କୌଣସି ସୂତ୍ରରୁ ଖବର ପାଇ ପରିବାର ଲୋକେ ଗତ 7 ତାରିଖ ଦିନ ଝିଅ ଏବଂ ଅଭିଯୁକ୍ତ ଯୁବକକୁ ସେଠାରୁ ଉଠାଇ ଆଣି ଠାକୁରଝରଣ ଗ୍ରାମରେ ବନ୍ଧକ ରଖି ସମ୍ପୃକ୍ତଙ୍କ ପରିବାରକୁ ଖବର ଦେବା ପରେ 8 ତାରିଖ ଦିନ ପରିବାର ଲୋକେ ଆସି ଗ୍ରାମରେ ଏକ ବୈଠକ କରିଥିଲେ ଏବଂ ବୈଠକରେ ଜାଣିବାକୁ ପାଇଥିଲେ କି ପୁଅର ଅନ୍ୟ ଏକ ସ୍ତ୍ରୀ ଏବଂ 2ଟି ପିଲା ଅଛନ୍ତି, ଯାହାକୁ ନେଇ ଘଟଣାସ୍ଥଳରେ ଚାପା ଉତ୍ତେଜନା ସୃଷ୍ଟି ହୋଇଥିଲା। ନାବାଳିକାଙ୍କ ପରିବାର ଲୋକେ କ୍ଷତିପୂରଣ ଦେବା ପାଇଁ ଯୁବକଙ୍କ ପରିବାରକୁ ଦାବି କରିଥିଲେ। ବୈଠକରେ 1,30,000 ଟଙ୍କା ଦାବି କରିଥିଲେ ପୀଡ଼ିତାର ପରିବାର ଲୋକେ ଏବଂ ଗ୍ରାମବାସୀ। ଅଭିଯୁକ୍ତର ପରିବାର ଲୋକେ ଟଙ୍କା ନ ଦେବାରୁ ପିଲାର ପ୍ରଥମ ସ୍ତ୍ରୀ ଏବଂ ତାଙ୍କ ଭଉଣୀକୁ ଠାକୁରଝରଣ ଗ୍ରାମରେ ବନ୍ଧକ ରଖି କ୍ଷତିପୂରଣ ଟଙ୍କା ମାଗିଥିଲେ। ଅଭିଯୁକ୍ତର ବଡ଼ ଭାଇଙ୍କୁ ତାଙ୍କ ମା ଘଟଣା ସମ୍ପର୍କରେ ଜଣାଇବାରୁ ସେ ଡିଜିଙ୍କୁ ଟୁଇଟ୍ ମାଧ୍ୟମରେ ଜଣାଇ ଭାଇ ଏବଂ ପରିବାର ଲୋକଙ୍କୁ ବନ୍ଧକ ରଖି ଠାକୁରଝରଣ ଗ୍ରାମରେ କିଛି ଲୋକ 3 ଲକ୍ଷ ଟଙ୍କା ଦାବି କରିଛନ୍ତି ବୋଲି କହିଥିଲେ। ଭାଇ, ଭଉଣୀ ଓ ଭାଉଜଙ୍କୁ ଉଦ୍ଧାର ପାଇଁ ଟୁଇଟ୍ ମାଧ୍ୟମରେ ଡିଜିଙ୍କୁ ଗୁହାରି କରିଥିଲେ। ଡିଜିଙ୍କ ନିର୍ଦ୍ଦେଶରେ କରଞ୍ଜିଆ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦେଖିଲା ବେଳକୁ ଘଟଣା ଥିଲା ଭିନ୍ନ। ଜନୈକା ନାବାଳିକାକୁ ଘର ନିକଟରୁ ଅପହରଣ କରି 7-8 ଦିନ ବାହାରେ ଲୁଚାଇ ରଖି ଅନିଚ୍ଛା ସତ୍ତ୍ୱେ ବଳପୂର୍ବକ ଦୁଷ୍କର୍ମ କରିବା ପରେ ପରିବାର ପାଖରେ ଧରାପଡ଼ିଥିଲେ ଅଭିଯୁକ୍ତ ଯୁବକ। ଏହି ଘଟଣା ପରେ ଅଭିଯୁକ୍ତର ବଡ଼ ଭାଇ ଡିଜିଙ୍କୁ ଜଣାଇବା ପରେ ଗତକାଲି ବିଳମ୍ବିତ ରାତିରେ ପୋଲିସ ଯାଇ ଉଭୟ ଝିଅ ପୁଅଙ୍କ ସହିତ ପ୍ରଥମ ସ୍ତ୍ରୀକୁ ମଧ୍ୟ ଥାନାକୁ ଆଣି ପଚରାଉଚରା ଜାରି ରଖିଛି। ଏହି ଘଟଣାର ଏକ ମାମଲା ରୁଜୁ କରି ଗିରଫ ଅଭିଯୁକ୍ତକୁ କୋର୍ଟ ଚାଲାଣ କରିଛି ପୋଲିସ, ଯାହାକୁ ନେଇ ଚର୍ଚ୍ଚା ହେଉଛି କି ଡିଜିଙ୍କୁ ଜଣାଇ ଫସିଲେ ଯୁବକ।
ଘଟଣା ହେଲା, ମୁଁ 4:30 ବେଳେ ମୁଁ ବାହାରକୁ ଝାଡ଼ା ବାହାରିଥିଲି। ସେମାନେ ସେ ପାଖରେ ଥିଲେ, ମୁଁ ଦେଖିନଥିଲି। ସେମାନେ ମୋତେ କିଡ଼ନାପ୍ କରିକି ସେ ଜଙ୍ଗଲ ଭିତରକୁ ନେଇକି ମୋତେ ଖରାପ ବ୍ୟବହାର କରିଛନ୍ତି।
କିଏ କିଏ?
ମୋତେ ତ ତାଙ୍କ ନାଁ ପଚାରିଲେ, ସେ କହିଲେ ରିମ୍ବିଲ ମାର୍ଡି।
ହୁଁ, ତମ ଘର କୋଉଠି?
ଆଜ୍ଞା, ଆମ ଘର ହେଲା ଠାକୁରଝରଣ।
ଆଉ ତମକୁ ନେଇଥିଲେ କୋଉଠିକି?
ସେମାନେ ମୋତେ 29 ତାରିଖ ଦିନ 4:30 ବେଳେ ମୁଁ ଝାଡ଼ା ବାହାରିଥିଲି, ସେତେବେଳେ ମୋତେ କିଡ଼ନାପ୍ କରିକି ନେଇକି ମୋତେ ଠାକୁର ମୁଣ୍ଡା ସେପଟେ କୁଆଡ଼େ ଗଲେ ନେଲେ, ମୁଁ ଚିହ୍ନି ପାରିଲିନି।
ଆଚ୍ଛା, ତାପରେ କ'ଣ ହେଇଛି ସବୁ? କ'ଣ କରିଛନ୍ତି ତମ ସହିତ?
ଖରାପ ବ୍ୟବହାର କରିଛନ୍ତି।
ଆଚ୍ଛା, ତ ସେଠୁ ତୁମେ କେମିତି ମୁକୁଳିକି ଆସିଲ?
କେମିତି ମୁଁ କରିକି ଆସିଲି, ସେମାନେ ମୋତେ ଗୋଟେ ଘରର ଗାଁ ଘରେ ରଖିଲେ, କହିଲେ ତୁ ଏଇଠି ଥା, ମୁଁ ଇଏ କାମ କରତେ ଯାଉଛି। ତାପରେ ମୁଁ ସେଇ ଘର ଇଏ ସ୍ତ୍ରୀ ଲୋକଟିକୁ କହିଲି, ଭାଉଜ ଟିକେ ଆମ ଘରକୁ ଫୋନ୍ ଲଗାନ୍ତୁ। ତାପରେ ସେମାନେ ଫୋନ୍ ଲଗାଇଲେ। ମୁଁ ଭାଇଙ୍କୁ କହିଲି, ଭାଇ ମୁଁ ଏମିତି ସେମିତି ଅସୁବିଧାରେ ପଡ଼ିଛି, ମୋତେ ଆସିକି ନେଇଯାଅ। ଭାଇମାନେ ଗଲେ ରାତିରେ। ତାପରେ ସେଇ ଟୋକାକୁ ଆଉ ମୋତେ ଆମ ଗାଁକୁ ନେଇ ଆଣିଲେ।
ଆଚ୍ଛା, ସେ ଟୋକା ସହିତ ଆଗରୁ ତୁମର କୋଉଠି ଦେଖା ସାକ୍ଷାତ ହେଇଥିଲା?
ଆଜ୍ଞା, ଆଗରେ ଦେଖା ହେଇଥିଲା କେନ୍ଦୁମୁଣ୍ଡିରେ।
କୋଉ ବେଳେ ଦେଖା ହେଇଥିଲା, କେମିତି ଦେଖା ହେଇଥିଲା?
ହାଟରେ ଦେଖା ହେଇଥିଲା।
ହୁଁ, ତାପରେ?
ତାପରେ ଆଜ୍ଞା ସାର୍, ଆଉ
ତାପରେ କ'ଣ ହେଲା? ସେ ତୁମର ଚିହ୍ନା ପରିଚୟ ସେ ଥିଲା?
ଆଜ୍ଞା।
ଆଚ୍ଛା, ତ କ'ଣ କହିକି ସେ ଆଣି ଆସିଥିଲା? ସେ ତମକୁ ଯୋଉ ନେଇଯାଇଥିଲା ଅପହରଣ କରିକି ନା କ'ଣ କେମିତି ନେଇଥିଲା?
ଆଜ୍ଞା, ମୁଁ ତ ଜାଣିନି ସିଏ କାହିଁକି ନେଲା। ମୁଁ ତ ଝାଡ଼ା ବାହାରିଥିଲି, ସିଏ ମୋତେ ଜବରଦସ୍ତି ନେଇକି ଗଲେ।
କ'ଣ ହାତ ମାନେ ଜବରଦସ୍ତି ମାନେ ଡାକିକି ମାନେ ତମେ ତାଙ୍କ ସହିତ ଯାଇଥିଲ ନା ଆହୁରି କିଏ ଥିଲେ ତାଙ୍କ ସହିତ?
ତାଙ୍କ ସହିତ କେହି ନଥିଲେ।
ଆଉ ଏକଲା କେମିତି ନେଲେ? ଟାଣି ଟାଣି ନେଇଗଲେ?
ଆଜ୍ଞା।
ନେଇକି କେତେ ଦୂରିଆ ନେଇଯାଇଥିଲେ?
ସେ ଜଙ୍ଗଲ ଭିତରକୁ।
ତାପରେ?
ସେଠି ଖରାପ ବ୍ୟବହାର କରିଲେ।
ଗତ 29 ତାରିଖର ଘଟଣା?
ଆଜ୍ଞା।
29 ତାରିଖରୁ କେତେ ଦିନ ତାଙ୍କ ପାଖରେ ରହିଲ?
7 ତାରିଖ ରାତିରେ ମୋତେ ନେଇ ଆଣିଛନ୍ତି।
ଆଚ୍ଛା, ତ ସେ ପିଲା ବର୍ତ୍ତମାନ ଯୋଉ ଯିଏ ଆପଣଙ୍କୁ ନେଇଯାଇଥିଲା, ତାଙ୍କ ସହିତ ତ ଆପଣଙ୍କର ଆଉ କ'ଣ ସମ୍ପର୍କ କ'ଣ ଅଛି?
ଆଜ୍ଞା,
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଏନ୍ଏ ଖବର। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଓଏନ୍ଏକୁ ସବସ୍କ୍ରାଇବ୍ କରନ୍ତୁ।